ନମସ୍କାର, ଦେଶ ବିଦେଶକୁ ସ୍ୱାଗତ। ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଗ୍ୟାସ୍ ପାଇଁ ରାସ୍ତା ରୋକ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ଗ୍ୟାସ୍ ଟାଙ୍କି ରଖି ଉପଭୋକ୍ତାଙ୍କ ପ୍ରତିବାଦ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ କେନ୍ଦୁଝରରେ ମଧ୍ୟ ଏଲପିଜି ଗ୍ୟାସ୍ ପାଇଁ ଖାଉଟିଙ୍କ ପ୍ରତିବାଦ। ବାଙ୍କୀରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଙ୍କୀରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ। ଗ୍ୟାସ୍ ସେଣ୍ଟର ସମ୍ମୁଖରେ ସକାଳୁ ଲାଗିଛି ଲମ୍ବା ଧାଡ଼ି। ଗ୍ୟାସ୍ ଟାଙ୍କି ଥୋଇ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ବୁକିଂ ହୋଇଥିଲେ ମଧ୍ୟ ପାଇପାରୁନାହାନ୍ତି ଗ୍ୟାସ୍। ବାରମ୍ବାର ଦୌଡ଼ିବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆମେ ବର୍ତ୍ତମାନ ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ପାଖରେ ରହିଛୁ, ଯେଉଁ ସେଣ୍ଟର ରହିଛି ସେଇ ସେଣ୍ଟର ପାଖରେ ରହିଛୁ, ଯେଉଁଠି ଲୋକମାନଙ୍କୁ ରନ୍ଧନ ଗ୍ୟାସ୍ ଦିଆଯାଏ। ତେବେ ଏଇ ଟାଙ୍କିର ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଲମ୍ବା ଲାଇନରେ ସକାଳୁ ଲୋକେ ଲାଇନରେ ଥୋଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯାହା ଏଠାକାର କର୍ମଚାରୀ କହୁଥିଲେ ଯେ ଏପର୍ଯ୍ୟନ୍ତ ଗାଡ଼ି ଆସିନି, ତେଣୁକରି ଗାଡ଼ି ଯେହେତୁ ଆସିନି ଲୋକମାନେ ପାଇପାରୁନାହାନ୍ତି, ଅନ୍ୟ କୌଣସି କାରଣ ନାହିଁ। କିନ୍ତୁ ଯଦି ଦେଖିବା ଏ ଯୁଦ୍ଧ ଭିତରେ ଏ ଯେଉଁ ସବୁ ଦେଶରେ ଯେଉଁଭଳି ଭାବରେ ଏବଂ ଗ୍ୟାସ୍ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ରହିଛି, କିନ୍ତୁ ଭାରତବର୍ଷରେ ସେଭଳି ନାହିଁ। ତଥାପି ଲୋକମାନେ ଏଠି ଅପେକ୍ଷା କରୁଛନ୍ତି, କେଉଁଠି ନା କେଉଁଠି ଭୟ ମନରେ ରହିଛି ଯେ ଯଦି ଯୁଦ୍ଧ ଏଇଭଳି ଭାବରେ ଲାଗି ରହେ ତ ଗ୍ୟାସ୍ ଆମେ ପାଇବୁ ନା ନାହିଁ। ତେବେ ଯେଉଁ ଭାଇମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି, ଲମ୍ବା ଲାଇନ୍ କରି ଥୋଇଛନ୍ତି?
ମୁଁ ସକାଳ 8:30ରୁ ଆସିଲିଣି। ଆମର DSC number ଆସିଛି, କିନ୍ତୁ ଗ୍ୟାସ୍ ଆଭେଲେବୁଲ୍ ନାହିଁ। ଆଉ ବର୍ତ୍ତମାନ ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଶିମିଳିପୁର ଟିକେ ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନାହିଁ। ଆଉ କେତେ ଦୂର ଏ କଥା ସତ ନା ମିଛ ଆମେ ମଧ୍ୟ ଜାଣିପାରୁ ନାହୁଁ।
ସତରେ ଆସିବ ନା ନାହିଁ, ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଗ୍ୟାସ୍ ଆମେ ପାଇବୁ ନା ନାହିଁ। ଅନ୍ୟପଟେ ଯଦି ଦେଖିବା, ସରକାର ବର୍ତ୍ତମାନ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ ଭାରତବର୍ଷଟି ତେଲର ସମସ୍ୟା ନାହିଁ, ଅଭାବ ନାହିଁ ବା ଗ୍ୟାସ୍ର ମଧ୍ୟ ଅଭାବ ନାହିଁ। ତ ଆମ ସହିତ ଆଉ କିଛି ଭାଇ ଯୋଡ଼ି ହେବେ, ତ ଆସିଥିଲେ ଆଜି ଗ୍ୟାସ୍ ନେବା ପାଇଁ। ଆଜ୍ଞା, ଟାଙ୍କି ଥୋଇକି ଠିଆ ହେଇଛନ୍ତି, କ'ଣ କହିଲେ କର୍ମଚାରୀ?
କହୁଛନ୍ତି ପରା ଗ୍ୟାସ୍ ଆସିନି, ଗ୍ୟାସ୍ ନାହିଁ ଶିମିଳିପୁରରେ, ଆଉ ଗ୍ୟାସ୍ ଆସିଲେ ଆମେ ଦେବୁ, ଏମିତି ଆମକୁ କହୁଛନ୍ତି। କିନ୍ତୁ ଗ୍ୟାସ୍ ଶିମିଳିପୁରରେ ଅଛି କି ନାହିଁ ଆମେ କିଛି ଜାଣିପାରୁନୁ। ଏମିତି ତାଲା ପକେଇ ତା ଷ୍ଟାଫ୍ କିଏ ଆସୁନାହାନ୍ତି।
ତ ସେମିତି କିଛି ସମସ୍ୟା ଦେଖୁଛନ୍ତି କି ନାହିଁ? ମିଳିବନି?
ମିଳିବନି ବୋଧେ ଭାବୁଛି ଆଜ୍ଞା। ଆଉ ତ ମନା କଲେଣି, କହିଲେଣି 4ଟା ବେଳକୁ ଦେବେ କି 5ଟା ବେଳକୁ ଦେବେ କି କହିବେ ସେମିତି ଠିକ୍ ନାହିଁ, କି କାଲି ଦେବେ କି ପରଦିନ ଦେବେ, କେଉଁଦିନ ଦେବେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ସରକାର ତ କହୁଛନ୍ତି, କିନ୍ତୁ ଏମାନେ ତ ମନା କରୁଛନ୍ତି ନା ଆମ ପାଖେ ଗ୍ୟାସ୍ ସସ୍ପେଣ୍ଡ ନାହିଁ, ଗ୍ୟାସ୍ ଆସିବ କି ନାହିଁ ଠିକ୍ ନାହିଁ, କ'ଣ କରାଯିବ କେଜାଣି।
ଜଣେ ମା ମଧ୍ୟ ଆସିଥିଲେ ଘରକୁ ନେବା ପାଇଁ, ଗ୍ୟାସ୍ ଟାଙ୍କି ଧରି ଆସିଥିଲେ। ଆଜ୍ଞା, ଗ୍ୟାସ୍?
ଗ୍ୟାସ୍ ନାହିଁ।
ଆଜ୍ଞା, ବୁକିଂ କରିଥିଲେ?
ବୁକିଂ କରିଛି 8-10 ଦିନ ହେଲା।
କ'ଣ କହୁଛନ୍ତି?
ଗ୍ୟାସ୍ ତ 8:30ରେ ଆସିକି ଠିଆ ହେଇଛୁ, ଏତେବେଳେ ଆଗେ ଦୋକାନ ଖୋଲା ହେଇନି। କର୍ମଚାରୀ ଜଣେ ଆସିଥିଲେ, ମନା କରିକି ଗଲେ ଗ୍ୟାସ୍ ଆସିନି, 4ଟା ବେଳକୁ ଆସିବ ବୋଲି କହୁଛନ୍ତି।
ତେବେ ଶୁଣୁଥିଲେ, ଆମ ସହିତ ଗ୍ରାହକ ଯୋଡ଼ି ହେଇଥିଲେ, କହୁଥିଲେ ଯେ ଏପର୍ଯ୍ୟନ୍ତ ଗାଡ଼ି ଆସିନି, କର୍ମଚାରୀ ଯାହା ମୁଁ କହୁଥିଲେ। ତେବେ ଯାହା କର୍ମଚାରୀ ମଧ୍ୟ ଆମ ପାଖରେ ସୂଚନା ଦେଉଥିଲେ ଯେ ମହଜୁଦ ରହିଛି ଗ୍ୟାସ୍ ଟାଙ୍କି, କିନ୍ତୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଗତକାଲି ମଧ୍ୟ ଲୋକମାନଙ୍କୁ ଦିଆଯାଇଛି। ଏବଂ ଏପଟ କଳାବଜାରୀ କଥା ଯଦି କହିବା, ମଧ୍ୟ କଳାବଜାରୀ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ତେବେ ଲୋକଙ୍କ ପାଖରେ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କର୍ମଚାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ତାକୁ ଅପେକ୍ଷା କରିବାର ଅଛି। ଏ ଯେଉଁ ଭ୍ରମିତ କରିବା ତଥ୍ୟ ଯେ ଗ୍ୟାସ୍ ମିଳୁନି, ତେଲ ମିଳୁନି, ଏସବୁଠାରୁ ଦୂରେଇ ରହିବା, ସରକାରଙ୍କ ଉପରେ ଆମେ ଭରସା ରଖିବା। ବାଙ୍କୀରୁ କାହ୍ନୁ ଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।